ବାଚସ୍ପତି ଯେଉଁ ଭଳିଆ ବିଧାନସଭା ଡାକୁଛନ୍ତି, ଏଭଳିଆ ସବୁ ନୀତି ନିୟମକୁ ଭାଙ୍ଗିବା ଉଚିତ ନୁହଁ। ଷ୍ଟାର କୋଶ୍ଚିନ୍ ବନ୍ଦ, କେବଳ ଅନଷ୍ଟାର କୋଶ୍ଚିନ୍ ଦେବୁ ଆମେ, ତାହେଲେ ବିଧାନସଭା କାହିଁ ଚାଲିବ? କ'ଣ ଅଛି? ଗିଲେଟିଂ କରି ସବୁ ପାସ୍ କରିଦିଅ, କିଛି ଆବଶ୍ୟକ ନାହିଁ। 30 ଦିନ ଚାଲିଲା ଭଳିଆ ମୋତେ ଲାଗୁନି। ମେନ୍ ବିଧାନସଭାରେ ଷ୍ଟାର କୋଶ୍ଚିନ୍ ଯେଉଁଟା ଆଲୋଚନା ହୁଏ, ସମସ୍ତେ ପାର୍ଟିସିପେଟ୍ କରନ୍ତି, ତାକୁ କାଟି ଦେଇଛନ୍ତି। କହୁଛନ୍ତି ଅନଷ୍ଟାର କୋଶ୍ଚିନ୍, ତାମାନେ ଲିଖିତ ଉତ୍ତର।
ସାର୍, ଯେମିତି ଚାଲିଥିଲା ସେମିତି ଚାଲିଲେ କିଛି ଲାଭ ମିଳିବ କି?
ବିଧାନସଭା ଚାଲିଲେ ଲାଭ ମିଳିବ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ରାଜ୍ୟର ବିକାଶ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, କୃଷି ଫେଲ୍ ଉପରେ, ଶିଳ୍ପ ଫେଲ୍ ଉପରେ, କରୋନାରେ ପଇସା ଖାଇଯାଇଛନ୍ତି, ଦୁର୍ନୀତି ଉପରେ ଡିସ୍କସନ୍ ହେବ। କିନ୍ତୁ ଷ୍ଟାର କୋଶ୍ଚିନ୍ ବନ୍ଦ କରିଦେଇଛନ୍ତି ବାଚସ୍ପତି।
ସାର୍, କୋଶ୍ଚିନ୍କୁ କାହିଁକି ଡର?
କେ ଏତେ ଭୟ କାହିଁକି ମୁଁ ଜାଣିପାରୁନି। ଯଦି ଭୟ କାହିଁ ବିଧାନସଭା ଡାକୁଛ? ଗୋଟାଏ ଦିନ ଡାକିଦେବ, ସବୁ ଡିପାର୍ଟମେଣ୍ଟର ବଜେଟ୍ ଗିଲେଟିନରେ ପାସ୍ କରିଦେବ, ଗଲା କାମ ଖତମ, ୱାନ୍ ଡେ ଫିନିଶ।
ନାଇଁ, ଯୋଉ ପୂର୍ବ ଥର ଭଳି ଯେମିତି ବିଧାନସଭା ଚାଲିଥିଲା, ଚଳିତ ଥର ସେଇମିତି ଚାଲେ, ଆପଣମାନେ କୋଅପରେଟ୍ କରିବେ?
ଦାଦା, ଆମେ ନିଶ୍ଚୟ ପାର୍ଟିସିପେଟ୍ କରିବୁ, କାରଣ ଆଇନ ଶୃଙ୍ଖଳା କିଛି ନାହିଁ, ଡେଭଲପମେଣ୍ଟ ନାହିଁ, ବେକାର ସମସ୍ୟା ବଢ଼ିଯାଉଛି, କୃଷି ପୁରା ଫେଲ୍, ଦରଦାମ ବଢ଼ିଗଲାଣି। ଆମେ ଆଲୋଚନା କରିବୁ, ଆମେ ବିଧାନସଭା କାହିଁ ଯିବୁ?
ନାଇଁ, ଯେମିତି ଚାଲିଥିଲା ପୂର୍ବରୁ
ସେଇଭଳି ଆମେ ଚଲେଇବୁ।
ଠିକ୍ ଅଛି।
ବିଧାନସଭାକୁ କେବେ ଆଲୋଚନାରୁ ବାଦ ଦେବୁନି। ରାଜ୍ୟର ଯେତେ ପ୍ରୋବ୍ଲେମ୍, ବେକାର ସମସ୍ୟା, ଆଇନ ଶୃଙ୍ଖଳା, କୃଷି ଦରଦାମ ବୃଦ୍ଧି, ଶିଳ୍ପର ବିକାଶ, ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ।
ଆପଣ ଭାବୁଛନ୍ତି 40 ଦିନ ପୁରା ଚାଲିବ?
କିଏ ଜାଣିଛି, ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରେ, ନବୀନ ବାବୁଙ୍କ ଉପରେ। ନବୀନ ବାବୁ ତ ବିଧାନସଭା ସବୁବେଳେ ଡରୁଛନ୍ତି, ଘରୁ ତ ବାହାରୁନାହାନ୍ତି। ସେ ନିଜେ ଆସିବେ ନା ନାହିଁ ବିଧାନସଭା ମୋର ସନ୍ଦେହ। କିନ୍ତୁ ଆମେ ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିବୁ।